BTV।
ଲେଖିଛ ନା ଲେଖିନ?
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତେ ନମାମି। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାକାଳ ରୁଦ୍ର ବଟେଶ୍ୱର ମହାଦେବଙ୍କର ପବିତ୍ର ଶୀତଳ ଷଷ୍ଠୀ ପର୍ବ ଆମର ଗାଁ ଅଛାଣପାଲିରେ ଆମେ ଅତି ସମାରୋହରେ ପାଳନ କରୁଛୁ। ଗୋଟେ ମହାମିଳନର ପର୍ବ, ଶିବ ଏବଂ ଶକ୍ତିଙ୍କର ମିଳନ ଆପଣ ଦେଖବାର୍ ଲାଗି ପାଉଥିବେ। ବଟେଶ୍ୱର ରୁଦ୍ର ସ୍ୱୟଂ ବର ବେଶରେ ଆଜି ଆସିକିରି କନ୍ୟା ଘରେ ପଦାର୍ପଣ କରିଛନ୍। ତାପରେ ମାତା ଯୋଗଜନ୍ମା ପାର୍ବତୀ ତାଙ୍କର ସବାରି କାଲି ମନ୍ଦିରକେ ଯିବା, ଯୁଗଳ ମୂର୍ତ୍ତି ଦର୍ଶନ କରିକିରି ଲୋକମାନେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ଆମେ ଅତୀତରେ ବି ଆଗରୁ କହିଥିଲୁ ଯେ ଦୀର୍ଘ 28 ବର୍ଷ ତକ୍ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। ତାରପରେ ପରେ 28 ନମ୍ବର ବର୍ଷ ଯେତେବେଳେ ଏଇଟା ପ୍ରତିଷ୍ଠା ହେଲା, ସେଥିରେ ନାହିଁ ନଥିବା ଅସୁବିଧା ଗୁଡ଼ାକ ହେଇଥିଲା। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ସେନ ସମସ୍ତେ ଯେନ୍ ବିରୋଧୀ ଶକ୍ତିମାନେ ଥିଲେ ବି ଅପୂର୍ବ ଭାବରେ ଜୁଟି ଯାଇଥିଲେ ଏବଂ ସମସ୍ତଙ୍କର ସହଯୋଗରେ ମହାସମାରୋହରେ 2025 ମାର୍ଚ୍ଚ ମାସରେ ଶିବରାତ୍ରି ବେଳକୁ ଆମର ମନ୍ଦିର ପ୍ରତିଷ୍ଠା ହେଲା। ହେଇଛନ୍ ଯେନ୍ମାନେ ସଂଶ୍ଳିଷ୍ଟ ହେଇଛନ୍, ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ସମସ୍ତଙ୍କର ଲାଗି ଆମେ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ନମସ୍କାର। ଆଜି ହେଉଛି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଷଷ୍ଠୀ। ଆଜି ମହାଦେବ ଆଉ ପାର୍ବତୀ ମାତା ବାହା ହେସନ୍। ଯେତେକି ଆଜି ଏବେ ଏତେ ଖରାରେ ଲୋକମାନେ ବହୁତ ହଇରାଣ ହଉଛନ୍, ବହୁତ ଖରା କରୁଛି, ତା ବେଲକେ ଏକା ଶୀତଳ ଷଷ୍ଠୀ ହେସି। ଯେନ୍ ପାର୍ବତୀ ମାକେ ଆମେ ମା ବୋଲି ସମ୍ବୋଧନ କରସୁଁ, ଆଜି ଆମେ ତାହାକୁ ଗୋଟେ ଦିନର ଲାଗି ଆମେ ଝି ବୋଲିକରି ଭାବୁଛୁ, ଝି ବୋଲିକରି, ମୋର୍ ଝି ବୋଲିକରି କହୁଛୁ। ଆଉ ତାହାକୁ ହଳଦୀ ଲଗାଲୁ, ତାହାକୁ ଯେନ୍ ଘରକେ ଯେତେବେଲେ ଆସିଲେ ଆମର ଖୁସିର ଅଶ୍ରୁ ବହିଗଲା। ସବେ ବହୁତ ଖୁସି। ଆମେ ଆମର ପରିବାରରେ ଏତେ ଗର୍ବ ଲାଗୁଛେ, ଆମର ପରିବାର ଆଜି ପୁରା ଧନ୍ୟ ହେଇଗଲା। ଆଜି ମାତା ପାର୍ବତୀ ଆମର ଘରକେ ଆଇଲେ, ଫେର ବରାତି ହେଇକରି ଶିବଜୀ ଭଗବାନ ଘରକେ ଆସିଲେ, ଏତେ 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 ଖୁସି ଲାଗୁଛେ ଯେ ମୁଇଁ ତାର ମାନେ କହି ବି ନାଇଁ ପାରବାର୍। ମୁଇଁ ଶବ୍ଦ ବହୁତ ଖୁସି ଲାଗୁଛି।
ତ ମ୍ୟାଡ଼ାମ।
I am speechless. ଏତେ ତାର ମାନେ ଖୁସି ଲାଗୁଛି ଯେ ମୁଇଁ କହି ବି ନାଇଁ ପାରେ। ସବୁ ଏବେ ମଉଲା ଭାର ବି ଆଣିଲେ, ଯେନ୍ତା ଆମର ମାରବାଡ଼ି ବାହା ହେସନ୍ ହେନ୍ତା ହିଁ ପୁରା ସବୁ ତାର ମାନେ ପ୍ରୋଗ୍ରାମଟା ଚାଲିଛି। ଆଉ ଯେନ୍ତା ଯେନ୍ତା କରସନ୍ ସେନ୍ତା ସେନ୍ତା ସବୁ ଚାଲିଛି।
ଅଛାନପାଲିର ବଟେଶ୍ୱର ବାବାଙ୍କର ପାର୍ବତୀଙ୍କ ପକ୍ଷରୁ ଅଛୁ। ଆମର ପୁଅ ପାର୍ବତୀଙ୍କର କନ୍ୟାଦାନ ଦେବାର ସୁଯୋଗ ପାଇଛନ୍ତି। ଆମର ଗର୍ବ ଅନୁଭବ ହେଉଛି ଯେ ଆମେ କରବାକେ ଇଚ୍ଛୁକ।
ଧନ୍ୟବାଦ। ଅଛାଡ଼ପାଲି ମୋର କାକା ଘର। ଆଜି ଅଛାଡ଼ପାଲି ଶୀତଳ ଷଷ୍ଠୀରେ ମାତା ପାର୍ବତୀଙ୍କ, ଜଗତଜନନୀ ମାତା ପାର୍ବତୀଙ୍କ କନ୍ୟା ପକ୍ଷ ହେଇଥିବାରୁ ଆମେ ନିଜକୁ ଗର୍ବିତ। କନ୍ୟାଦାନ କରୁ। ଆମର ଗଏଲ ପରିବାର ଯେତେବେଳେ କନ୍ୟାଦାନ କରିବା, ଆମେ ନିଜକେ ରଖି ନାଇଁ ପାରୁ। ସାଙ୍ଗେ ସାଙ୍ଗେ ଆସିକରି ମାତା ପାର୍ବତୀର କନ୍ୟା ପକ୍ଷରୁ ହେଇଥିବାରୁ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରୁଛୁ। ଆଜି ତ ଦେଖୁନ୍ ଆଜ୍ଞା, ବଖାନ କରି ନାଇଁ ହୁଏ। ମାତା ପାର୍ବତୀର ଯେନ୍ ଅନୁକମ୍ପା ଆମର ଉପରେ ରହିଛେ, ସାୟଦ କାହାକେ ମିଲି ପାରବା। ଆର୍ ଆଗକେ ବି ଆମର ଅଛେ ଭାବନା, ଯଦି ଏନ୍ତା ସୁଯୋଗ ମିଲେ ଆମେ ନିଶ୍ଚିତ ଭାବେ ମାତା ପାର୍ବତୀକେ ଆମର କନ୍ୟା ରୂପେ ରଖିକିରି ତାର କନ୍ୟା ବିଦାୟ କରିକିରି ନିଜକେ ଗର୍ବିତ ମନେ କରମୁ।
ଧନ୍ୟବାଦ।
BTV।